ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Shweta ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ଗୁଣ୍ଡିଚା। ତ ସମସ୍ତେ କ'ଣ କରୁଛନ୍ତି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ କେମିତି ଗୁଣ୍ଡିଚା ରଥଯାତ୍ରା ହେଉଛି ପୁରୀରେ, ଆମେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯିବ ଠାକୁରଙ୍କର ଲୁଗା, ନୂଆ ଲୁଗା ଆଣିବ, ତ ଠାକୁର ପୂଜା ହେବେ। ତ ଭୋଗ ଏକାକ ଆଣିବାକୁ ଯାଉଛି। ସେ ଯାଇକି ଆଣି ସାରିବା ପରେ ତାପରେ ଠାକୁର ପୂଜା ହେବ।
ଧୂପ ଦେବୁ, ଦୀପ ଦେବୁ, ଭୋଗ ଦେବୁ ଲଗେଇ, ମନ ଦେବୁ ନାହିଁ କେବେ ଜଗା ନେବ ଭୁଲେଇ। ଆଣିବୁ ନିର୍ମାଲ୍ୟ କିଣି ଲୋ ଘର ମଣି ହେ।
ଦେଖନ୍ତୁ, ସେମାନେ କ'ଣ ହେଉଛନ୍ତି। ସେ ଦୁଇ ଜଣକୁ କାଖେଇକି ଏକାଥରେ ଉଠିବ ବୋଲି ବାହାରିଛି। ତ ଏମିତି ମଜାମସ୍ତି ତାଙ୍କର ସବୁବେଳେ ଚାଲିଛି। ସେମିତି କହୁଛନ୍ତି ଦେଖ। ଦେଖନ୍ତୁ, ମୁଁ ରୋଷେଇବାସ ସାରି ସାରିଲାଣି। ତ ବାବାଙ୍କୁ ଖାଇବାକୁ ଦେଇଦେଲି, ଭାତ, ଡାଲମା ଆଉ ଆମ୍ବ ଥିଲା, ଖାଇବାକୁ ଦେଇଦେଲି। ଇଏ ତ ଆମ୍ବ ଖାଲି ଖାଇବା, ଆଜି ମଙ୍ଗଳବାର ଯେମିତି ଉପାସ। ତ ବୋଉ, ମମି ଏଠି ଗାଧୋଇ ପାଧେଇକି ଆସି ସାରିଲାଣି, ତ ଖାଇବେ ସିଏ। ତ ଚାଲନ୍ତୁ, ଏଠି ସମସ୍ତେ ବସି ପଡ଼ିଛନ୍ତି। ଇଏ ଦେଖନ୍ତୁ, ଇଏ ତାର ଖେଳିବାରେ ଲାଗିଛି। ଆଉ ଏଠି ସମସ୍ତେ ବସିଛନ୍ତି, ରଥର ଭିଡ଼ିଓ ମାନେ ଟିଭିରେ ରଥଯାତ୍ରା ଦେଖୁଛନ୍ତି। ଆଉ ସମସ୍ତେ ଏଠି ବସିକି ଟିଭିରେ ରଥଯାତ୍ରା ଦେଖୁଛନ୍ତି। ତ ଗହଳି ତ ହେଇଛି, କେହି ଯାଇପାରିବେନି। ସମସ୍ତେ ବସିକି ରଥଯାତ୍ରା ଦେଖିବେ, ଆଉ କ'ଣ କରିବେ ଘରେ? ଆଉ ମମି ସେଠି ପରିବା କାଟିଲେଣି, ରାତି ପାଇଁ ରୋଷେଇ ସାରିଦେବୁ ଶୀଘ୍ର। ଗରମ ଲାଗୁଛି ଯେମିତି, ଶୀଘ୍ର ରୋଷେଇବାସ ସାରି ଦେଇକି ବସିବୁ ଛାତ ଉପରେ ଆସିକି। ଆଉ ତ ସେ କେମିତି ହେଉଛି ଦେଖ। ସେ ଟୋଟାଲି ଅନେଇବନି, ସେ ରାଗିକି ଅନେଇବ। ତାର ନାଚ କେବେ ବନ୍ଦ ହେଉନି। ଆଉ ଚାଲନ୍ତୁ, ମୁଁ ତ ରୋଷେଇବାସ ସାରି ସାରିଲିଣି, ଉପରକୁ ପଳେଇ ଆସିଲିଣି। ଆଉ ରୋଷେଇ ବି ଗରମ ହେଉଛି ଯେ କହିବା କଥା ନାହିଁ। ତ ଶୀଘ୍ର ରୋଷେଇବାସ ସାରି ସାରିଲିଣି। ତ ଆଉ ସେମିତି କିଛି ନାହିଁ। ତ ସେମାନେ ଆମ ସାନ, ମୋ ସାନ ଭଉଣୀ ଯାଇଛି ରଥ ଦେଖିବା ପାଇଁ। ଆଉ ମୁଁ କିଛି ତ ଖାଇନି, ମାନେ ଜଳଖିଆ ଆଜି ଟିକେ ତ ଖାଇଥିଲି। ଆଉ ତ ପରଟା ଭଜା କରିଦେଇକି ପଳେଇ ଆସିଲି ଉପରକୁ, ଛାତ ଉପରକୁ। ଆଉ ସିଏ ଦେଖନ୍ତୁ, ସିଏ କେମିତି ବସି ମାନେ ଅନେଇକି ବସିଥିବ ମୋତେ, ବସିଛି। ଆଉ ଆମେ ଦୁଇ ଭଉଣୀ ଛାତ ଉପରକୁ ପଳେଇ ଆସିଲୁ ପବନ ଖାଇବା ପାଇଁ। ତ ଖାଇବା ତ ପରଟା ମୁଁ କରିଥିଲି, ଚିନି ପରଟା। ଆପଣମାନଙ୍କୁ ମୁଁ ଦେଖାଉଛି ଚିନି ପରଟା। ମୁଁ ତ ଉପାସ ଥିଲା, ତ ଚିନି ପରଟା ହିଁ ଖାଇବି, ଜଳଖିଆ ଖାଇବି, ଭାତ ଖାଇବାର ନାହିଁ। ତ ଚିନି ପରଟା ଏଇଠି ମୁଁ କରିଥିଲି। ତ ଚିନି ପରଟା ମୁଁ ଆଜି ଜଳଖିଆରେ ଖାଇଦେଉଛି। ଆଉ ସିଏ ତ ଖାଇବନି, ତାର ତ ଉପାସ, ମଙ୍ଗଳବାର ଉପାସ କରୁଛି। ତ 12 ମାସ ମଙ୍ଗଳବାର ସେ ଖାଲି ଫ୍ରୁଟ୍ସ ଆଉ ଜୁସ୍ ପିଇବ, ଆଉ କିଛି ଖାଇବନି। ଆଉ ତ କାଲି ସକାଳେ ଯାଇକି ଖାଇବ, ତାପରେ ଯାହା ହେବ। ତ ଜୁସ୍ ଆଣିକି ପିଇ ସାରିଲାଣି, ଜୁସ୍ କରିଦେଇଥିଲି, ପିଇ ଦେଇଥିଲା। ତ ଆଉ କିଛି ଖାଇବନି। ସେ ଯାଇକି ରାତିରେ ଛେନା ଟିକେ ଆଣିଲେ ଖାଇବ ଯଦି ଖାଇବ, ନହେଲେ ନାହିଁ, ତା ଇଚ୍ଛା। ଆଉ ଏମିତି ବସିଛୁ। ଆଉ ରଥଯାତ୍ରା ତ ଦେଖିବାକୁ ଯାଇଛନ୍ତି ସାନ ଭଉଣୀ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ରଥର। ମୁଁ ତାକୁ କହିଥିଲି ଭିଡ଼ିଓ କରିକି ଆଣିବା ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯଦି ରଥ ସନ୍ଧ୍ୟା ଦର୍ଶନ ପାଇଁ ଯିବି, ତାହେଲେ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ମୁଁ ଜାଣିନି। ଆଉ ସନ୍ଧ୍ୟା ଦର୍ଶନ ହେଲେ ଆପଣ, ମୁଁ ଯଦି ଯିବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଖାଇସାରେ, ଖାଇସାରିକି ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି।
ଆଉ ହଁ, ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥଙ୍କ ମନ୍ଦିର।
ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥଙ୍କ ମନ୍ଦିର। ତ ବାନା ବନ୍ଧା ହେଉଥିଲା, ତ ଆପଣମାନେ ଟିଭିରେ ଦେଖିଥିବେ ରଥଯାତ୍ରା ଭିଡ଼ିଓ।
ତ ବାନା ବନ୍ଧା ହେଉଥିଲା, ଆପଣମାନେ ଦେଖିଥିବେ ଟିଭିରେ। ଆଉ ରଥଯାତ୍ରା ବି ଆପଣମାନେ ଦେଖୁଥିବେ ଟିଭିରେ।
ବାନା ବନ୍ଧା ହେଉଥିଲା, ଆପଣମାନେ ଦେଖିଥିବେ। ଆଉ ଏଇ ଗହଳିରେ ତ ମୁଁ ତ ଯାଇପାରିବିନି ରଥ ଦେଖିବା ପାଇଁ।
ମୁଁ ଆଉ କ'ଣ ଦେଖିବି ଆପଣମାନେ?
ତ ଭଉଣୀ ଯାଇଛି, ତାକୁ କହିଛି ଭିଡ଼ିଓ ବନେଇ ଦେବା ପାଇଁ।
ଆଉ ରଥଯାତ୍ରା ତ ସମସ୍ତେ ଟିଭିରେ ଦେଖୁଛନ୍ତି।
ଆଉ ଗହଳି ଦେଖିକି ମୁଁ ତ ବହୁତ ବେହୋସ ହେଇଯାଏ।
ଆଉ ବହୁତ ଲୋକ ବି ଆସିଛନ୍ତି। ମୋ ଭଉଣୀ ଯାଇଛି ରଥ ଦେଖିବା ପାଇଁ।
ତ ମୁଁ ସେଇ ଯୋଗୁଁ ଗଲିନି। ତ ଚାଲ, ତ ମୁଁ ଦେଖାଉଛି କେମିତି
ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଆମ ଘର ପାଖରୁ ମନ୍ଦିରଟା ବହୁତ ପାଖରେ ଦେଖାଯାଉଛି।
ଆମ ଘର ପାଖରେ ତ ମାନେ ମନ୍ଦିରଟା ଦେଖାଯାଉଛି। ରଥ ଦେଖାଯାଇଥିଲେ ଆପଣମାନଙ୍କ ସହିତ ମୁଁ ଦେଖେଇଥାନ୍ତି, କେମିତି ଆମକୁ ବି ସୁବିଧା ହେଇଥାନ୍ତା ରଥ ଦେଖିବା ପାଇଁ।
କିନ୍ତୁ ମନ୍ଦିର ଖାଲି ଦେଖାଯାଉଛି, ଆଉ କିଛି ରଥ ଫଥ କିଛି ଦେଖାଯାଉନି। ରଥ ଦେଖାଯାଇଥିଲେ ଆମକୁ ବହୁତ ସୁବିଧା ହେଇଥାନ୍ତା, ଆମେ ରଥ ଦେଖିଥାନ୍ତୁ।
ତ ଗହଳିରେ ଆଉ ଆମେ ତ ରଥ ଦେଖିପାରିବୁନୁ।
ଆଉ
ମନ୍ଦିର ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ଜଗନ୍ନାଥଙ୍କ
ମନ୍ଦିର ଦେଖାଯାଉଛି।
ଚାଲନ୍ତୁ, ଦେଖାଉଛି ମନ୍ଦିର ଆପଣ।
ପ୍ରଭୁ ଏଇ ବରଷ, ଏଇ ବରଷ ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ?
କଣ ପଇସା ଦେଲା? କିଏ ଦେଲା ପଇସା?
କେତେ ଫେଣ୍ଟୁଛି।
ଚକୁଡ଼ି ସାରିଲାଣି ସେତେବେଳେ ତାକୁ ଚକୁଳିଲା ଚକୁଳିଲା ଫୋପାଡ଼ିକି ଆଇଲା।
ଇଏ ବଇଛି କେମିତି ଦେଖୁନୁ।
ଡାଲ ଭଳିଆ ହଉଛି।
ହୁଁ।
ଏଟା କଣ ହଉଛି?
ରଥ ଦେଖିବା ଯାଇକି ତମେ ଏତେ ଜିନିଷ ଖାଇଗଲ, ମୋ ପାଇଁ କଣ ଆଣିଲ?
ଦହିବରା ଆଣିଲି।
ମୋ ପାଇଁ କଣ ଆଣିଲ?
ହଁ, ଏଇ ଦେବା।
ତତେ କଣ ପଚାରୁଛି ବା, ମୋ ପାଇଁ କଣ ନେଇକି ଆଇଲୁ?
କିଛି ଆଣିନି।
କିଛି ଆଣିନି, କିଛି ଆଣିନି।
ଘୁ ଗଡୁଛି ରଥ, ଛୁ ଛୁ ଭକତ ହାତ। ଘୁ ଗଡୁଛି ରଥ, ଛୁ ଛୁ ଭକତ ହାତ। ଅତି ଆଚମ୍ବିତ, ଓ ଅତି ଆଚମ୍ବିତ ପ୍ରଭୁ ସଜାତ କୁହୁକ କରନ୍ତି କଳା ଶାନ୍ତ। ଘୁ ଗଡୁଛି ରଥ, ଛୁ ଛୁ ଭକତ ହାତ। ଘୁ ଗଡୁଛି ରଥ, ଛୁ ଛୁ ଭକତ ହାତ। କାଳିଆ ବାମନ ଲାଗିଥାନ୍ତି ଶୂନ୍ୟ ଦଇତାପତିଙ୍କ ହାତେ। ଚାରମାଳ ଦେଇ ଟାହିଆ ହଲେଇ ଆସି ବସିଥାନ୍ତି ରଥେ। ଇଚ୍ଛା କଲେ ସିଏ ରଥ ଗଡ଼ିଥାଏ, ନହେଲେ ଗଡ଼େନି।
ଆମେ ଦୁଇ ଭଉଣୀ ବାହାରିଗଲୁ ସନ୍ଧ୍ୟା ଦର୍ଶନ ପାଇଁ। ଠାକୁରଙ୍କର କେମିତି ଡୋରି ଦେଖନ୍ତୁ ଆପଣମାନେ। ତ ରଥ ତ ଅଛି ମର୍ଚିକାଠ ଛକଟି, ଏ ଯେଉଁ ମାର୍କେଟ ଛକଟି, ସେଇଠିକି ଆମେ ଯାଉଛୁ ଦୁଇ ଭଉଣୀ ଯାକ। ଦେଖନ୍ତୁ କେତେ ଗହଳି, ଲୋକ ବି ହେଲେ ନାହିଁ, ମାନେ ଏତେ ଲୋକ ଯେ ଫୋନ୍ ବି ଧରିବାକୁ ମୋତେ ଡର ଲାଗୁଛି ଏଠି ଭିଡ଼ିଓ କରିବା ପାଇଁ, କିଏ କାଳେ ନେଇଯିବ। ତ ଆମେ ଦୁଇ ଭଉଣୀ ଯାଇଛୁ, ଦେଖିବା ଦର୍ଶନ, ମାନେ ଦର୍ଶନ କରିବୁ। ଗହଳିରେ ଦେଖିବା ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ହେଉଛି ନା ନାହିଁ। ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ପଛପଟେ ରଥ ଅଛି। ତ ଗହଳି ସେଠି ପୁରା ପ୍ରବଳ ହେଇଛି। ମୁଁ ଯାଉଛି ସୁଭଦ୍ରାଙ୍କ ରଥ ଦେଖିବା ପାଇଁ, ତ ସୁଭଦ୍ରା ରଥ ଏଠି ନଥିଲେ, ତ ତାଙ୍କୁ ନେଇଯାଇଥିଲେ ମୋ ମା ଗୁଣ୍ଡିଚା ଘରକୁ ନେଇଯାଇଥିଲେ, ତାଙ୍କ ରଥ ଲାଗିଯାଇଥିଲା। ତ ଆମେ ଦୁଇ ଭଉଣୀ କ'ଣ କଲୁ, ଜଗନ୍ନାଥଙ୍କୁ ଦର୍ଶନ କରିକି, ଦର୍ଶନ କରିବାକୁ ଫେଣ ରିଟର୍ଣ୍ଣ ପଳେଇ ଆସିଲୁ। ଟିକେ ଫାଙ୍କା ହେଇଯାଇଥିଲା। ତ ଦେଖନ୍ତୁ, ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ, କେତେ ଭିଡ଼, ସୁଟ୍ କରିବାକୁ ମୋତେ ବି ଡର ଲାଗୁଥିଲା। ପ୍ରବଳ ଲୋକ ଅଛନ୍ତି ଏଠି, ମାଇକ୍ ହେଉଥିଲା। ଦେଖନ୍ତୁ, ଆମେ ଚାଲି ଚାଲି ଯାଇକି ପଛପଟେ ପହଞ୍ଚିଗଲୁ, ସେ ଆଗରେ ଅଛନ୍ତି ଠାକୁର।
ନବଘନରୁଚିରଂ
ଗହଳି ହେଇଗଲାଣି, ତ ଚାଲନ୍ତୁ ଦେଖିବା।
ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୂତଂ
ତ ଗହଳି ହଉ କି ଯାହା ହଉ, ତ ତାଙ୍କୁ ଦର୍ଶନ କରିକି ଆମକୁ ଏତେ ଭଲ ଲାଗୁଛି।
କହିବା କଥା ନାହିଁ। ତ ଗହଳି ହେଲେ କ'ଣ, ତ ଦର୍ଶନ ମିଳିଗଲା ଜଗନ୍ନାଥଙ୍କର। ତ ଏଇଠି ଆମେ ଟିକେ ବୁଲାବୁଲି କଲୁ, ସେଇଠି ଫଟୋ ଉଠା ଉଠି କରିକି। ତ କେତେ ଭିଡ଼, ପଣ୍ଡା ସାର୍ ମାନେ ଠିଆ ହେଇଯାଉଛନ୍ତି, ତ ଆମକୁ ଫଟୋ ଉଠେଇବାକୁ ବି ଜଗନ୍ନାଥଙ୍କ ମୁହଁ ବି ଦେଖାଯାଉନି। ତ ଚାଲନ୍ତୁ ଯିବା। ଦର୍ଶନ କରିକି ଘରକୁ ପଳେଇ ଆସିଲୁଣୁ। ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୋଇକି ସାରିଲାଣି ପରେ ତ ବସିଯାଇଛି ଫ୍ୟାନ୍ ଆଗରେ। ତ ମୋତେ ବହୁତ ଥକା ଲାଗିଲାଣି ଦିନ ସାରା କାମକୁ ଏପଟ ସେପଟ ହେଇକି। ତ ଭିଡ଼ ବି ପ୍ରବଳ ହେଇଥିଲା ଦର୍ଶନ କଲାବେଳେ। ତ ଏତେ ଭିଡ଼ ଏଇଠି ହେଇଛି, ତ ଭାବୁଥିବେ ରଥ ଟାଣିଲା ବେଳକୁ କେତେ ଭିଡ଼ ହେଇଥିବ। ତ ଏଇଠି ମୁଁ ଥକିଗଲାଣି, ମୁଁ ଯାଉଛି ଏବେ ଖାଇକି ରେଷ୍ଟ ନେବି। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। Bye, good night, sweet dream, take care, bye.